ଟିକେ ଆଉ ଗୋଟେ ଅବତାର ଆଗେଇବା।
ଜଗାଇ।
କିରେ ଧନ, ମୋ ଜଗିଆଣି ଧନ ଛାଡି ଆଇଛି ରେ। ମୋ ଭିକ୍ଷା ମାଗିବାର ସିନା ମନ, କିନ୍ତୁ ମୋ ଭିତର ପୁରା ପୋଡି ଯାଉଛି ରେ ପୁଅ।
ପୋଡି ଯାଉଛି କେମିତି?
ଆଜ୍ଞା।
ପୋଡିଗଲା।
କହିବି, ଆଉ ଟିକେ ଛୁଟିଲ। ଭିକ୍ଷା ମାଗିବାକୁ ଗଲି ଗୋ ମଉସା, ଭିକ୍ଷା ମାଗିବାକୁ ଗଲି। ପରଦିନ ପଟ ଦେଇ ଯାଚିଲି ମଉସା ମାଉସୀ ମୋ ବୁଦ୍ଧି ହୋଇଗଲା ବେଡ଼ା। ପାଲଙ୍କେଶ୍ୱର ପାଶେ ହୋଇ ଛିଡ଼ା ମଉସା ମୋ ମାଉସୀ ଲୋ। ଛିଡ଼ି ଗଲାଣି ମୋର କେନ୍ଦର ମଉସା ଗୋ। ଦେଖିଥିଲା ଦିଅ କହି ଗୋ ମଉସା, ଭାଗୀରଥିର ବିନୟୀ। ଦୁଃଖ ମୋ ମନରେ ଏହା ମୋ ପ୍ରାଣ ପ୍ରିୟା ଯେ। ଆଜ୍ଞା।
ବହୁତ ବାଟ ଖୋଜିଲ ନା ବୋଧେ?
ହଁ ଗୋ ମଉସା।
ତାହେଲେ ଗୋଟେ କାମ କର, ତମ ଯୋଗାଣୀର ରୂପ ବର୍ଣ୍ଣନା ଟିକେ କହିଲେ ଆମେ ଜାଣିପାରୁଛୁ ବୋଧେ।
ମୋ ରୂପ ଯୋଗାଣୀର ରୂପ ବର୍ଣ୍ଣନା ଟିକେ କରିବି?
ହଁ।
ଦେଖିଥିଲେ ତ କହିଦେବେ ନା?
ନିହାତି କହିଦେବ।
ହଁ, ଦେଖି। ଶୁଣନ୍ତୁ ବିଜ୍ଞ ବିଦୁଷ ହେ ମୋ ଯୋଗିଆଣୀର ଦୋଷ। କହିବି ତୁମରି ଆଗରେ ସତ ମଉସା ମୋ ମାଉସୀ ଲୋ। ମଣି ଦେଖି ହେବେ ବସ। ପରେ ନ ହେବେ ସରି ହେ ରମ୍ଭା ମେନକା ଅପ୍ସରୀ। ଟିକେ ହିରୋଇନ ମାଳିକା ଡାକିବ ନା ଆଉ କେ ରୂପରେ ନ ହେବେ ସରି ଗୋ ଅର୍ଚ୍ଚନା ଅନୁ ଚୌଧୁରୀ। କହିଦେ ଅପରାଜିତା ଜାଜିତା ମୋ ମନର କଥା ଯେ। ଧନ, ମୋ ଯୋଗିଆଣୀର ବୟସ ବେଶୀ ନୁହେଁ ମ। ହେ ଯୋଗିଆଣୀ ବୟସ କହୁଛି ଆଜି ପ୍ରକାଶ। ନୁହେଁ ବେଶୀ ଗୋ, ଜମା 24 25। ପ୍ରାଣ ଯାଉ ପ୍ରାଣ ମୋ ଦୁଇ ନୟନ ଯେ। ଏହିପରି ଗୋ ମଉସା ମୋ ଯୋଗିଆଣୀର ରୂପ ବର୍ଣ୍ଣନା।
ଏଇଭଳିଆ ରୂପ ନାଇଁ?
ଆଜ୍ଞା।
ଗୋଟେ କାମ କର, ଆମ ଗାଁରେ ଝାମୁ ଯାତ୍ରା ହଉଛି।
ଆଜ୍ଞା।
ଯଦି ସେ ଦେଖି ଆସିଥିବ କାଳେ ତମ କଣ୍ଠସ୍ୱର ବାରି ଆସିପାରିବ, ଟିକେ ଡାକିଦିଅ ତ।
ପଦେ ଡାକିବି?
ହଁ।
ମୋ ତୁଣ୍ଡ ମାରିଲେ ନିହାତି ଆଇବ ନା ଆଉ।
ଚାଲ।
ଚାଲୁଅଛି ଝାମୁ ଯାତ ଗୋ ମଉସା, ପାଖରେ ଯଦି ସଙ୍ଗାତ। ଡାକୁଅଛି ତତେ ହୋଇବି କଣ ମଉସା, ମୋ ମାଉସୀ ଲୋ। ଡାକ ଶୁଣି ଆସ ତୁ ତ୍ୱରିତ। ମଉସା, ମୁଇଁ ଆଖପାଖରେ ଟିକେ ଭିକ୍ଷା ମାଗୁଛି। ମୋ ନାତିଆଣୀ ଯଦି ଆସିଲା ମତେ ଟିକେ ଖବର କରିଦେବେ, ଆପଣଙ୍କର ମଙ୍ଗଳ ହବ ମଉସା।
ମତେ ଏମିତି ଅନାଥିନୀ ସଜେଇ ଦେଲ ନନ୍ଦ? କାହିଁକି ମତେ ଏମିତି ଏତେ ବଡ ଦୁନିଆରେ ଅନାଥିନୀ ସଜେଇ ଦେଇ କେଉଁଆଡେ ଚାଲି।